ନମସ୍କାର, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଆଜି ଆମେ ଅଛୁ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠଠାରେ, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଯାଉଛି। ଆଉ ଆମେ ଆସିଲୁ ବର୍ତ୍ତମାନ ଦଶପଲ୍ଲା ଠାରୁ ଆସିଲୁ, ଏଇଟା ପାଖାପାଖି 25 କିଲୋମିଟର ହେଲା। ଆଉ ଇଏ ଦେଖୁଥିବେ ପଛ ପାର୍ଶ୍ୱରେ ଅଛି ଯେଉଁଟାକି ଏଣ୍ଟ୍ରି ଗେଟ୍। ଏଠାରେ ଦେଖିବା, ଏଇଠାରୁ 1.5 କିଲୋମିଟର ହେବ, ଭିତରକୁ ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପରିବେଶ ଅଛି ଏଠାକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଆଡ଼େ ବୁଲିକି ଦେଖେଇବି। ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ, ଯାହାକି ନୟାଗଡ଼ ଜିଲ୍ଲାରେ ଯାଉଛି, ଆଉ ନୟାଗଡ଼ ଠାରୁ ପାଖାପାଖି 40 କିଲୋମିଟର ହେବ। ଆଉ ହେଲା ଯେଉଁଟା ଏଣ୍ଟ୍ରି ଗେଟ୍। ଏଠାରୁ ପାଖାପାଖି 1.5 କିଲୋମିଟର ଆମକୁ ଭିତରକୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା ତାହେଲେ। ଆଉ ଏଠାରେ ତ ରାସ୍ତାର ସବୁ ସୁବିଧା ଅଛି, କଂକ୍ରିଟ ରୋଡ଼। କିଛି ବାଟ ଆସିଲା ପରେ ଏବେ ଆମେ ପହଞ୍ଚିଗଲୁ ବୌଦ୍ଧ ପୀଠଠାରେ। ଦେଖୁଥିବେ ଲୋକମାନେ ତ ଗହଳି ଅଛନ୍ତି, ବୋଧେ ପିକନିକ୍ କରିବାକୁ ଆସିଛନ୍ତି। ଆଉ ଇଏ ହେଲା ବୌଦ୍ଧ ପୀଠର ପରିବେଶ। ଏଠାରେ ଗୋଟେ ମଧ୍ୟ ଝରଣା ଅଛି, ଆଉ ଝରଣାରେ ବିଶେଷ ପାଣି ନାହିଁ। ଚାଲନ୍ତୁ ଏବେ ପାହାଡ଼ ଉପରକୁ ଯିବା, ଯେଉଁଠାରେ କି ଝରଣାଟା ଆସିଛି। କିଛି ବାଟ ଯିବା, ତାପରେ ତଳକୁ ଆସିଲା ପରେ ସେ ବୁଦ୍ଧ ଯେଉଁଠାରେ ଅଛନ୍ତି ତାଙ୍କ ପ୍ରତିମାମାନ ସେଇଟାକୁ ଦର୍ଶନ କରିବା। ଆଉ ଆମର ଏଠାରେ ଯେଉଁଟା ପୀଠଠାରେ ଉପରକୁ ଯାଉଛୁ, ପାହାଡ଼ ଉପରକୁ, ଝରଣାଟା ଯେଉଁଠୁ ବାହାରିକି ଆସିଛି ସେଇଟାକୁ ଯିବା। ପାଣି ଏବେ ବିଶେଷ ନାହିଁ, ଅଧିକ ପାଣି ନାହିଁ, କମ୍ ସବୁ। ପାଖାପାଖି 300 ମିଟର ଆସିଲା ପରେ ଏଭଳି ଅଛି ପାହାଡ଼ଟିଏ, ଉପରକୁ ଯାଇପାରିବେ। ଆଉ ଏଠାକୁ ତ ଲାଗି ରହିଛି ଯେଉଁ ତଳ ପାର୍ଶ୍ୱକୁ ଯାଇଛି ଝରଣାଟା ଦେଖୁଥିବେ। ହଁ, ଏଇଠାରେ କେତେ ମାଛ ଅଛନ୍ତି, ରୁହନ୍ତୁ ଦେଖିବା। ତାପସ ମାଛ ଧରିବ ବାହାରିଲାଣି ତାପସ।
ସବୁ ଖସି ପଳେଇଲେଣି। ଓ ପ୍ରବଳ ମାଛ।
ହଁ, ଏମିତି ଧରା ଦେବେନି ମୋ ପୁଅ। ସୁନ୍ଦର ଜଙ୍ଗଲ ପାହାଡ଼ ପରିବେଶ ମଧ୍ୟରେ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ, ବହୁତ ଭଲ ଲାଗୁଛି ଜାଗାଟା। ଝରଣାଟିଏ ଅଛି ତ, ପାଣି ତ ଏଠାରେ ବର୍ଷା ଦିନ ଅଧିକ ହୋଇଥାଏ। ତା ବାଦେ ଏବେ ସେମିତି ଧୀରେ ଧୀରେ ପାଣି ବହି ଚାଲିଛି।
କ'ଣ ହେଲା? ବଣକୁ ଗଲି ଯେତିକି ଫଳ ଖାଲି।
ଏବେ ପାହାଡ଼ ଉପରୁ ବେଶୀ ଉପରକୁ ତ ଗଲୁନି, ପୁଣି ଥରେ ତଳକୁ ଯାଉଛୁ ଆମେମାନେ। ଆଉ ଏଇଠାରେ କହିବାକୁ ଗଲେ ଦେଖିବାକୁ ସେଇ ମନ୍ଦିର ଝରଣା ହେଲା, ଜଙ୍ଗଲ ପରିବେଶ, ପାହାଡ଼କୁ ଯାଇପାରିବେ, ଆଉ ସେମିତି କିଛି ତ ନାହିଁ। ତାହେଲେ କିନ୍ତୁ କହିବାକୁ ଗଲେ ବହୁତ ଭଲ ପରିବେଶ, ଶାନ୍ତି ଅଛି ଏଠାରେ। ଆସନ୍ତୁ ବୁଲିବାକୁ, ଦେଖିକି ଯାଆନ୍ତୁ। ଆଉ ଏଠାରେ ନୂଆ ବର୍ଷକୁ ବହୁତ ଭିଡ଼ ହୋଇଥାଏ। ଏବେ ସେମିତି କିଛି ଭିଡ଼ ନାହିଁ, ଲୋକମାନେ କିନ୍ତୁ ଅଛନ୍ତି, ତଥାପି କିଛି ଲୋକ ପିକନିକ୍ କରିବାକୁ ଆସିଛନ୍ତି।
ଶାନ୍ତି ଅଛି, ନିରୋଳା ଅଛି, ନିରୀହ ମଣିଷମାନେ ବି ଅଛନ୍ତି। ଦେଖି ଅଶାନ୍ତି ପାଇବନି, ଶାନ୍ତି ପାଇବନି।
ଏହି ଜାଗାରେ ବହୁ ବର୍ଷ ପୂର୍ବରୁ ବୌଦ୍ଧ ସଂସ୍କୃତି ଗଢ଼ି ଉଠିଥିଲା। ଆଉ ଏଇ ଜାଗାରୁ ଅନେକ ବୁଦ୍ଧଙ୍କ ମୂର୍ତ୍ତିମାନ ମିଳିଥିଲା। ଆଉ ସେଇ ମୂର୍ତ୍ତିମାନଙ୍କୁ ନେଇ ଏଠାରେ ଗୋଟେ ମନ୍ଦିର କରାହେଇଛି, ଯେଉଁଠାରେ କି ବୁଦ୍ଧ ପୂଜା ପାଉଛନ୍ତି। ଚାଲନ୍ତୁ ସେଇ ମନ୍ଦିରକୁ ଯିବା। ଆଉ ଏଠାକାର ଦେଖୁଥିବେ ପରିବେଶ ଦେଖୁଥିବେ, ଲୋକ ସେତେ ଗହଳି ନାହାନ୍ତି। ନୂଆ ବର୍ଷରେ ଟିକେ ଗହଳି ହୋଇଥାଏ ଏ ଜାଗାରେ। ସେହି ସମୟରେ ଗୋଟେ ଉତ୍ସବ ହୋଇଥାଏ ଆଉ ବାହାରୁ ଅନେକ ବୌଦ୍ଧ ସନ୍ନ୍ୟାସୀମାନେ ଏଠାକୁ ଆସିଥାନ୍ତି। ଏହା ଦେଖୁଥିବେ ମନ୍ଦିର, ଯେଉଁଠାରେ କି ବୁଦ୍ଧ ପୂଜା ପାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଆଉ ମନ୍ଦିର ଭିତରେ ଦେଖୁଥିବେ ଚାରି ଗୋଟି ବୁଦ୍ଧଙ୍କର ମୂର୍ତ୍ତି ଅଛି, ଧ୍ୟାନ ଅବସ୍ଥାରେ ଅଛନ୍ତି। ଆଉ ଇଏ ତ ଥିଲା ମନ୍ଦିର ପରିବେଶ। ଆଉ ପିକନିକ୍ କରିବା ପାଇଁ ଏ ଜାଗାଟା ବହୁତ ଭଲ। ଫ୍ୟାମିଲି ସହିତ ଆସିକି ପିକନିକ୍ କରନ୍ତୁ। ଆଉ ମୋତେ ତ ଜାଗାଟା ବହୁତ ଭଲ ଲାଗିଲା, କାହିଁକିନା ଭଲ ପରିବେଶ ଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆସିଲେ ଜାଣିବେ। ଏଠାକୁ ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ, ଦେଖିବେ କେମିତି କ'ଣ ପରିବେଶ ଅଛି। କାହିଁକିନା ଏଇଭଳି ପରିବେଶ ସବୁବେଳେ ମୋତେ ଭଲ ଲାଗେ, କାହିଁକିନା ପାହାଡ଼ ଜଙ୍ଗଲ ପରିବେଶ, ଝରଣା ମଧ୍ୟ ଅଛି। ତାହେଲେ ଇଏ ଥିଲା ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠର ପରିବେଶ। ଆଉ ଯେତେ ଦୂର ସମ୍ଭବ ହେଲା ଆପଣମାନଙ୍କୁ ତ ବୁଲେଇ ଦେଖିଲି ଜାଗାଟା କେମିତି କ'ଣ ଥିଲା। ଆଜି ପାଇଁ ଏଇ ଭିଡ଼ିଓଟିକୁ ଏତିକିରେ ରଖିବା। ଆଉ ଇଏ ଥିଲା ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚିନ୍ତ ଦେବେ। ଆଉ ସମୟ ବାହାର କରି ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ଭଲ ଜାଗା, ଶାନ୍ତ ପରିବେଶ। ତାହେଲେ ଆଜି ପାଇଁ ଏତିକିରେ ରହିବା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଶ୍ରୀରାମ।